Hello, hi friends, good morning, ଶୁଭ ସକାଳ। Welcome to my YouTube channel Basanti Bijayalakshmi ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ଏମିତି ସୁଖେ ଦୁଃଖେ ଅଛୁ। ଆଉ ବାଙ୍ଗୁ କ'ଣ କହୁଛି କରୁଛି ଦେଖନ୍ତୁ ଟିକେ। ବାଙ୍ଗୁରୁ ତା ଭାଇ ପଳେଇଲା, ଇଏ ଏକୁଟିଆ ଖେଳୁଛି ଏଠି ବସିକିରି। ଖାଇଦେଇକି ଭାତ। କାଲି, ଆଜି ଗୁରୁବାର, କାଲି ହେଇଥିଲା ବୁଧବାର ନା ଚିକେନ ହେଇଥିଲା ଥିଲା, ସିଏ ସୁନାର ତାର ଖାଇଥିଲେ ସକାଳେ। ଖାଇଦେଇକି ସେ ଝଡ଼େଇ ହେଉଛି ଏଠି ଖରାରେ ବସିକି। ଦେଖନ୍ତୁ, ଆମର 2-3 ଦିନ ପାଣି ଆସିନଥିଲା, କୋଉ ରେଟ୍ ଲୁଗାପଟା ସବୁ ପଡ଼ିଥିଲା, ମାନେ ସଫା କରିକି ଏତକ ସବୁ ଶୁଖେଇଛି ଏବେ। ଦେଖନ୍ତୁ କୋଉ ରେଟ୍, 2-3 ଜଣ ମଣିଷ, 2 ଜଣ ତ ଆମେ। ମାମୁନି ଆସିଛି ଆମର ହେଲା। ଦେଖନ୍ତୁ କୋଉ ରେଟ୍ରେ କେତିଆ ଲୁଗାପଟା, ଏତିକି ଯଦି 2 ଦିନରେ ହବ। ହେଇ ହାଏ, ସେ ମୋବାଇଲରେ ମଗ୍ନ ଅଛନ୍ତି ମ୍ୟାଡ଼ାମ ଆମର। ତାପରେ ପୁଣି ବି ଏଠି ବି ହେଇ ପଡ଼ିଛି, ଯୋଉଠି ପଡ଼ିଛି ସେଠି ପଡ଼ିଛି, ସେଠି ଗୋଟେ ପଡ଼ିଛି, ଏଠି ପଡ଼ିଛି। ସେ ତାର ସାରା ଏ ଯାଏ ଏମିତି ଲମ୍ବାରେ ପଡ଼ିଛି, ସେ ଯାଏ ଏମିତି ପଡ଼ିଛି କେଜିଆ। ମୁଁ କହିଲି ଆଉ 2 ଦିନ ହେଇଥିଲେ ଟ୍ରକ୍ ଖଣ୍ଡେ ବୋଧେ ବାହାରିଥାନ୍ତା ଆମ ଘରୁ। ତା ଏତକ ସବୁ କରିକି ମାମୁନି ଅଛି ରୋଷେଇ କରିବ। ରୋଷେଇ ଡ୍ୟୁଟି ମୋର ଆଜି ଆଉ ନାହିଁ। ମୁଁ ଏଇନେ ଚୁଡ଼ା ଭାଜିକି ରଖିଛି ଏଇ, ତାପରେ ଚା ଟିକେ ବସେଇଛି, ଚା ଟିକେ ପିଇବି। ଆଜି ଚୁଡ଼ା ଭଜା ଖାଇବି। ଏବେ କାହିଁ ଭୋକ ହେଉଛି ମୋତେ। ତ ବେଳେବେଳେ ଅଛି ଅଛି 15 ଦିନ ଖଣ୍ଡେ ଭୋକ ହଉନି, ତାପରେ 15 ଦିନ ଭୋକ ହେଉଛି। ଯେଉଁ 15 ଦିନ ଭୋକ ହଉନି, ସେ ଗୋଟେ ଥର ନ ଖାଇଲେ ବି ଚଳିବ। ଖାଏ ଗୋଟେ ଥର, ଖରାବେଳେ ଖାଏ, ସକାଳେ କିଛି ଖାଏନି, ଚା ପିଇକି ପଳେଇଯାଏ। ଖରାବେଳେ ଖାଏ, ରାତି ଖାଇବାଟା ସାରା ଦୁଇଥର ସିଓର ପୁରା। ଆଉ ବେଳେବେଳେ ଏମିତି ଭୋକ ହେଉଛି 15 ଦିନ ଖଣ୍ଡେ ଯେ ଯେତେ ଖାଇଲେ ବି, ମୁଁ ଏବେ ଖାଇଥିବି ଚୁଡ଼ା ଭଜା ଚା ଖାଇଲି ନା, ଆଉ 15-20 ମିନିଟ୍ ପରେ ପୁଣି ଭୋକ ହବ। ପୁଣି ଭୋକ ହେଲେ ପୁଣି ଗୋଟେ ବିସ୍କୁଟ ଫିସ୍କୁଟ କ'ଣ ଖାଇବି। ତାପରେ ପୁଣି ଗୋଟେ 2ଟା ବେଳକୁ ପୁଣି ଭୋକ, ପୁଣି ସେତେବେଳେ ଖାଇବି, ପୁଣି 4ଟା ବେଳକୁ ଭୋକ। ଏମିତି ଖାଲି ଭୋକ ହେଉଛି ଅଛି ଅଛି ଲଗାତାର। କ'ଣ ରୋଗ ହେଇଗଲା ନା କ'ଣ, ମୁଁ କାହିଁ କିଛି ବୁଝିପାରୁନି ଭୋକ କଥା। ଚୁଡ଼ା ଭଜା 2ଟା ଚୋବେଇଲି। ଆସନ୍ତୁ କିଏ ଖାଇବେ ଚା ଚୁଡ଼ା ଭଜା। ଆଉ ସୁନାର ଖାଇକି ଆମର ସ୍କୁଲ ପଳେଇଛି। ମୋ ମୁହଁ ଦେଖନ୍ତୁ। ପାଣି ଆମର ଆସୁଛି ଆଜି, ଯାହା ହଉ ଟିକେ ଟିକେ ଆସୁଥିଲା, ହେ ବନ୍ଦ ହେବାକୁ ରେଟ୍। ପାଣି ସବୁ ରଖିଦେଇଛୁ ଫୁଲ ଫୁଲ କରି, ସେତେବେଳେ ତ ସଫାସଫି ହେଇଗଲା, ରୋଷେଇ ପାଇଁ ରହିଯାଇଛି। ତାପରେ ଆଉ ପାଣିର କିଛି ଆବଶ୍ୟକତା ନାହିଁ। ସୁନା ଏଠି ଖାଇକି ଯାଇଥିଲା, ପଡ଼ିଛି। ମାମୁନି କହୁଥିଲି ତୁ ଖାଇଦେ ଭାତ ଟମାଟୋ ଫମାଟୋ, ସେ ଚିକେନ ଥିଲା ଖାଇକି ଗଲା। ଇଏ ଟମାଟୋ ଭାଜିକି, ଆର ଆଇଁଷ ଇଏ ଥରେ ଖାଇଲେ ଦୁଇଥର ଖାଇବନି। ଚନ୍ଦ୍ରମଣି ଥରେ ଖାଇଥିବ ଯଦି ଆଉ ଦୁଇଥର ଖାଇବନି। ତାର ଆର ଏତେ ଆଇଁଷ ପ୍ରିୟ ନୁହଁ, ତାର କିନ୍ତୁ ଆଇଁଷ ଭାରି ପ୍ରିୟ।
ପୁରା ଭେଜ ପାଟି।
ଭେଜ ପାଟିକିଆ, ନନ୍ ଭେଜ ନାହିଁ। ବାଙ୍ଗୁ କୁଆଡ଼େ ଗଳିକି ଆସୁଛି ତାର। ମୋ ଧନଟା ଏକୁଟିଆ ବୁଲୁଛି।
ଅଭଦ୍ର।
ଏକୁଟିଆ ବୁଲୁଛି ଲୋ। ହୁଁ। ଚାଟା ହେଇଗଲା, ଖାଇ ଯିବି ଦୋକାନକୁ। ଦୋକାନକୁ ତ ଯିବି, ଦୋକାନ ଖୋଲିବି ଆଜି ଗୁରୁବାର। ଯଦି ଦେଖିବି ଫାଙ୍କା ଥିବ। ହଉଛି ରେଭିନ୍ୟୁ ସରିଯାଇଥିଲା, ରେଭିନ୍ୟୁ ପାଇଁ ଯିବି, ଦୋକାନଟା ଖୋଲିବି, ବସିବି। ଦେଖନ୍ତୁ ଆମ ଚା, ମାନେ ବେଶୀ ଅମୁଲ ବେଶୀ ଚା ପତି ପଡ଼ିକି ଚା ହେଲେ, କଡ଼ା ଚା ହେଲେ ଭଲ ଲାଗେ। ଟିକେ ମରିବ ଟିକେ, 10-15 ମିନିଟ୍ ଖଣ୍ଡେ ବସିବ, ଭଲ ଲାଗେ। ଏମିତି ସବୁ ହାଲଚାଲ ଆମର। ମୁଁ ଘରେ ଏବେ ବ୍ଲଗ ବନେଇ ଦଉଛି, ଆଉ ଦୋକାନକୁ ଗଲେ ବେଳେବେଳେ ବ୍ୟସ୍ତ ରହୁଛି, ବେଳେବେଳେ ଫାଙ୍କା ରହୁଛି ଯେ ଆଉ କରିପାରୁନି। ଲୋକ ଆସୁଛନ୍ତି ତ ସେଥିପାଇଁ କରିପାରୁନି। ଆଉ ସେମିତି ସେମିତି ତ ଗୋଟେ ଗୋଟେ ଲୋକ ଆସିବେ, ଆଉ କ'ଣ ସେଥିରେ ଭିଡ଼ିଓ କରିବ? ତା ଏଡିଟିଂ କଟାକଟି କେମିତି ଗୋଟେ ଆସୁନି ମତେ। ମାମୁନି, ତୁ ଜାଣିଛୁ?
ଆଉ ଭିଡିଓ ଯୋଉ କଟାକଟି ହବ ଜାଣିଛୁ?
ମୁଁ ଭିଡିଓ ଦେଖିବି ବୋଲେ ଆଉ ଟିକେ ଚାଟିଂ କରିବା, ମୁଁ ଏତେ ଜାଣିନି। ସର୍ଚ୍ଚ କରିକି କରିଦଉନୁ, ଗୁଗୁଲରେ ସର୍ଚ୍ଚ କରିଦେ କେମିତି।
ସର୍ଚ୍ଚ ମୁଁ ଦେଖୁଛି ଯେ କିନ୍ତୁ ଜାଣିପାରୁନି। ଆଉ ଟିକେ ମନ ଧ୍ୟାନ ଦେଇକି ଦେଖିଲେ ହବ, ଧ୍ୟାନ ଦଉନି।
ମୁଁ ଜାଣିପାରୁନି, ସେ ମୋବାଇଲ ସର୍ଚ୍ଚ କରିକି କରୁଛି ସତରେ। ମୁଁ ଭାଇ ପଚାରୁନି।
ଭାଇ ପଚାରୁନୁ। ନାଇଁ, ଚୁଡା ଭଜା ନେ, ଚୁଡା ଭଜା ବଢିଆ ଲାଗୁଛି। ଯୋଉ ତେଲ ରିଫାଇନ ତେଲ ଲୁଣ ପକେଇ ଭାଜି ଦେଇଛି ତ ଭଲ ଲାଗୁଛି। ନଉନୁ ନେ, ଆଉ ନଉନୁ କଣ ସେ ଦେଖନ୍ତୁ ଆଜ୍ଞା, ଏଇ ରେଟ୍ରେ ଚାଟିଂ କରୁଛି, କଣ ସେ କରୁଛି ଦେଖନ୍ତୁ।
ବି ଓଲିବେ। ହଁ, ଥାଉ, ଆଉ ଦେଖେନି ମୁଁ।
ହଉ, ଆମେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, love you all, tata, bye bye. ଦୋକାନକୁ ଗଲେ ଦେଖାହବ। ମୁଁ ଯାଉଛି ଚା ପିଇବି, ଚୁଡ଼ା ଭଜା ଖାଇବି, ଦୋକାନକୁ ଯିବି।